ନବୀନ ନିବାସରେ ଗୃହମନ୍ତ୍ରୀ ଅମିତ ଶାହା ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମଧ୍ୟାହ୍ନ ଭୋଜନ। ନବୀନ ନିବାସକୁ ଅତିଥି ହୋଇ ଆସିଥିବା ଗୃହମନ୍ତ୍ରୀଙ୍କ ପାଇଁ ପରସାଯାଇଛି ଓଡ଼ିଆ ଖାଦ୍ୟ। ତେଣୁ ସ୍ୱତନ୍ତ୍ର ଭାବରେ ଏନେଇ ପ୍ରସ୍ତୁତ ହୋଇଛି ମେନୁ, ଯେଉଁଥିରେ ମୁଖ୍ୟତଃ ଓଡ଼ିଆ ଖାଦ୍ୟ ସ୍ଥାନ ପାଇଛି। ତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅରିନ୍ଦମ ଦାସ ଆମ ପ୍ରତିନିଧିଙ୍କ ପାଖକୁ ସିଧାସଳଖ ଯିବା। ନବୀନ ନିବାସରେ ପହଞ୍ଚିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା, ଏହାପରେ ମଧ୍ୟାହ୍ନ ଭୋଜନର କାର୍ଯ୍ୟକ୍ରମ ରହିଛି। ଅରିନ୍ଦମ, ପୁରା ଚିତ୍ର ଆପଣ ସେଠାରୁ କ'ଣ ଦେଖୁଛନ୍ତି?
ବର୍ତ୍ତମାନ ଯଦି ସୁପ୍ରିୟା କହି ରଖିବା, ଯେଉଁ ରାଜ୍ୟକୁ ବର୍ତ୍ତମାନ ବିଶିଷ୍ଟ ଅତିଥିମାନେ ଯେଉଁ ଆସିଛନ୍ତି, ତାଙ୍କ ଆତିଥେୟତା ପାଇଁ ପୁରା ନବୀନ ନିବାସ ବର୍ତ୍ତମାନ ପ୍ରସ୍ତୁତ ହୋଇ ରହିଛି। ଏବଂ ଯଦି କହି ରଖିବା ତାହେଲେ ସବୁଠୁ ତାଜା ସୂଚନା ଦେଇ ରଖିବା, ବର୍ତ୍ତମାନ ଯେଉଁ ଅତିଥିମାନେ ସବୁ ଆଜି ନବୀନ ନିବାସରେ ମଧ୍ୟାହ୍ନ ଭୋଜନ ପାଇଁ ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା, ସେ ଅତିଥିମାନେ ଆସି ବର୍ତ୍ତମାନ ପହଞ୍ଚି ସାରିଲେଣି ଏବଂ ବ୍ୟବସ୍ଥା ମଧ୍ୟ କରାଯାଉଛି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଯେଉଁ ଅତିଥିମାନେ ଆସିଥିଲେ ଆଜି ପୂର୍ବାଞ୍ଚଳ କାଉନସିଲ୍ ବୈଠକରେ ଯୋଗ ଦେବା ପାଇଁ, ସମସ୍ତେ ଆସିଛନ୍ତି। ତେଣୁକରି କଡ଼ା ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ନବୀନ ନିବାସକୁ ରଖାଯାଇଛି। ଆମେ ଯଦି କହି ରଖିବା ତାହେଲେ ଏଠି 11 ଜଣ ବିଶିଷ୍ଟ ଅତିଥିଙ୍କ ପାଇଁ ସ୍ୱତନ୍ତ୍ର ଭୋଜନ ପ୍ରସ୍ତୁତ ହୋଇ ରହିଥିଲା ବେଳେ ପ୍ରାୟ ଶତାଧିକ ଲୋକଙ୍କ ପାଇଁ ଏଠି ଭୋଜନ ପ୍ରସ୍ତୁତ ହୋଇସାରିଛି। ଏବଂ ବିଶେଷ କରି ରାଜଧାନୀର ଏକ ପଞ୍ଚତାରକା ହୋଟେଲରୁ ଯେଉଁ ଖାଦ୍ୟ ମଗାଯାଇଛି ଏବଂ ବର୍ତ୍ତମାନ ଖାଦ୍ୟ ପ୍ରସ୍ତୁତ ହୋଇ ରହିଛି। ନିଶ୍ଚିତ ଭାବରେ ଆମେ କହିପାରିବା, ଇଏ ଗୋଟିଏ ସ୍ୱତନ୍ତ୍ର ଆଜି ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ନବୀନ ନିବାସରେ ବେଶ କିଛି ଦିନ ପରେ ଚାଲିଛି। ଆମେ ଯଦି ପୂର୍ବରୁ ଦେଖିଥିବା ସୁପ୍ରିୟା, ତାହେଲେ ଯେତେବେଳେ ରାଷ୍ଟ୍ରପତି ନିର୍ବାଚନ ହୋଇଥିଲା ପୂର୍ବଥର, ସେତେବେଳେ ବିଶିଷ୍ଟ ଅତିଥିମାନେ ଆସିଥିଲେ ଏବଂ ତାଙ୍କ ସହ ମୁଖ୍ୟମନ୍ତ୍ରୀ ମଧ୍ୟାହ୍ନ ଭୋଜନ କରିବାର ଆମେ ଦେଖିଥିଲୁ। କିନ୍ତୁ ବେଶ କିଛି ଦିନ ହେଲା ଯେଉଁ କେନ୍ଦ୍ରୀୟ ନେତୃବୃନ୍ଦ ହୁଅନ୍ତୁ କିମ୍ବା ଅନ୍ୟ ନେତୃବୃନ୍ଦ ହୁଅନ୍ତୁ, ନବୀନ ନିବାସରେ ମଧ୍ୟାହ୍ନ ଭୋଜନ ଗୋଟିଏ ବିରଳ ଜିନିଷ। ଏବଂ ତାକୁ ନେଇ ବର୍ତ୍ତମାନ ଯେଉଁଭଳି ଭାବରେ ବିଶିଷ୍ଟ ଅତିଥିମାନେ, ଦୁଇ ଦୁଇ ଜଣ ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ ସମସ୍ତେ ଆସି ଏଠି ପହଞ୍ଚି ସାରିଛନ୍ତି ଏବଂ ପୁରାପୁରି ସିଧାସଳଖ କହିବାକୁ ଗଲେ ପୁରା ଖଚାଖଚ ଭର୍ତ୍ତି ବର୍ତ୍ତମାନ ନବୀନ ନିବାସ ଭିତରେ। ଆତିଥେୟତା ପାଇଁ ପୁରାପୁରି ବନ୍ଦୋବସ୍ତ କରାଯାଇଛି। ଏବଂ ଯାହା ସୂଚନା ରହିଛି, ଯେଉଁ ଘରୋଇ ହୋଟେଲ ଯେଉଁ ରହିଛି, ତାରକା ହୋଟେଲ ରହିଛି, ତାର ଯେଉଁ ସେଫ୍ ମାନେ ଆସିଥିଲେ, ତାଙ୍କର ଯାହା କହିବା କଥା ଥିଲା ଯେ 50ରୁ ଉର୍ଦ୍ଧ୍ୱ ବ୍ୟଞ୍ଜନ ପ୍ରସ୍ତୁତ ହୋଇ ରହିଛି। ବିଶିଷ୍ଟ ଓଡ଼ିଆ ଖାଦ୍ୟ ସମେତ ଅନେକ ଗୁଡ଼ିଏ ଖାଦ୍ୟ, ବିଭିନ୍ନ ପ୍ରକାର ଆମିଷ ନିରାମିଷ ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ଯେପରି ଭାବରେ ଯେଉଁ ଅତିଥିମାନେ ଆସିଛନ୍ତି, ସେମାନେ ଯେମିତି ତାଙ୍କର ଅତିଥି ସତ୍କାରରେ କୌଣସି ପ୍ରକାର ଅସୁବିଧା ନ ହୁଏ, ସେଥିପାଇଁ ପୁରାପୁରି ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଏବଂ ଯାହା ସୂଚନା ରହିଛି, ନିଜେ ମୁଖ୍ୟମନ୍ତ୍ରୀ ହିଁ ତତ୍ତ୍ୱାବଧାନ କରୁଛନ୍ତି, କିଭଳି ଭାବରେ ଖାଇବାକୁ ଦିଆଯିବ, କିଭଳି ଭାବରେ ସେମାନେ ଆସିବେ, କିଏ କେଉଁଠି ବସିବେ, ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନିଜେ ଅନୁଧ୍ୟାନ କରୁଛନ୍ତି। ଯେହେତୁ ନବୀନ ନିବାସରେ ଆୟୋଜିତ ହେଉଛି ଏବଂ ସେ ହୋଷ୍ଟ ହେଇଛନ୍ତି, ଗୋଟିଏ ପଟେ ରାଜ୍ୟ ହୋଷ୍ଟ ହେଇଛି ଏବଂ ଏପଟେ ନବୀନ ନିବାସରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି ମଧ୍ୟାହ୍ନ ଭୋଜନରେ ନିଜେ ମୁଖ୍ୟମନ୍ତ୍ରୀ ହୋଷ୍ଟ, ତେଣୁକରି କିଏ କେଉଁଠି ବସିବେ, କ'ଣ କରିବେ, କିଭଳି ଭାବରେ ଖାଇବେ, ସେ ସମସ୍ତ ବ୍ୟବସ୍ଥା ଯାହା ସୂଚନା ରହିଛି, ବର୍ତ୍ତମାନ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଯିଏ ରହିଛନ୍ତି, ସେ ଭିତରେ ବନ୍ଦୋବସ୍ତ କରୁଛନ୍ତି। ତ ମୋଟାମୋଟି ଭାବରେ କହିବାକୁ ଗଲେ ସୁପ୍ରିୟା, ବର୍ତ୍ତମାନ ନବୀନ ନିବାସ ପ୍ରସ୍ତୁତ ହୋଇ ରହିଛି। ଯେଉଁ ବିଶିଷ୍ଟ ଅତିଥିମାନେ ଆସିଛନ୍ତି, ତାଙ୍କୁ କିଭଳି ଭାବରେ ସ୍ୱତନ୍ତ୍ର ଆତିଥେୟତା ପ୍ରଦାନ କରାଯିବ, ସେଥିପାଇଁ ପୁରାପୁରି ପ୍ରସ୍ତୁତ ହୋଇ ରହିଛନ୍ତି। ତେଣୁକରି ମୋଟାମୋଟି ଭାବରେ ଦେଖିବାକୁ ଗଲେ ବର୍ତ୍ତମାନ ଯେଉଁ ଚିତ୍ର ରହିଛି ନବୀନ ନିବାସରେ, ବେଶ ବିରଳ ଦୃଶ୍ୟ ରହିଛି। ଅବଶ୍ୟ ଭିତରକୁ ଯିବା ପାଇଁ ସେଭଳି ଭାବରେ ଅନୁମତି ନାହିଁ, କିନ୍ତୁ ବାହାରେ ଯାହା ଆମେ ଦେଖୁଛୁ ଏବଂ ଯେଉଁ ସେଫ୍ ମାନେ ଆସିଥିଲେ ସେଇ ଘରୋଇ ତାରକା ହୋଟେଲରୁ, ସେମାନଙ୍କର ଯେଉଁ କହିବା କଥା ଥିଲା, ଯେଉଁଭଳି ଭାବରେ ବର୍ତ୍ତମାନ ଖାଦ୍ୟପେୟ ପ୍ରସ୍ତୁତ କରାଯାଇଛି, ନିଶ୍ଚିତ ଭାବରେ ସମସ୍ତଙ୍କୁ ପସନ୍ଦ ଆସିବ। ଏବଂ ଯାହା ବି ବର୍ତ୍ତମାନ ରହିଛି, ସେମାନେ ପହଞ୍ଚି ସାରିଲେଣି ଏବଂ ଆଉ କିଛି ସମୟ ପରେ ମଧ୍ୟାହ୍ନ ଭୋଜନ ଆରମ୍ଭ ହେବ।
ଅତିଥିମାନେ ପହଞ୍ଚି ସାରିଛନ୍ତି, ଆଉ କିଛି ସମୟ ପରେ ମଧ୍ୟାହ୍ନ ଭୋଜନ ଆରମ୍ଭ ହେବ। ମୁଖ୍ୟତଃ 50 ପ୍ରକାରର ମେନୁ ପ୍ରସ୍ତୁତ କରାଯାଇଛି।